ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କେଉଁ ରେଟ୍ରେ କୁହୁଡ଼ି ହେଇଛି। ଆପଣ ଦେଖନ୍ତୁ, ନିଜେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇ କେଉଁ ରେଟ୍ରେ ପୁରା ଘଞ୍ଚ କୁହୁଡ଼ି। ସାଙ୍ଗମାନେ ଦେଖନ୍ତୁ, ଏଇ ଦେଖନ୍ତୁ କେଉଁ ରେଟ୍ ସାଙ୍ଗମାନେ କୁହୁଡ଼ି ଦେଖୁଛନ୍ତି ତ, ମାନେ କିଛି ଦେଖାଯାଉନି, ପୁରା ଅନ୍ଧକାରମୟ। ତ ସାଙ୍ଗମାନେ, ତା ଭିତରେ ବି ଆଜି ମୁଁ ଆଉ ଜଣେ ବଡ଼ ଭାଇ, ତ ଆଜି ବହୁତ ଦିନ ପରେ ରନିଂ ତ ସବୁଦିନ ଅଳ୍ପ ଅଳ୍ପ ମାରୁଥିଲି, ସମୟ ବି ହୁଏନା। ତାପରେ ମଝିରେ ବି ମାନେ ଯଦି ମାରୁଥିଲି ବେଶୀ ନୁହଁ, 1 କିଲୋମିଟର 1.5 କିଲୋମିଟର ମାରୁଥିଲି। କିନ୍ତୁ ଆଜି ଫାଇନାଲି ସାଙ୍ଗମାନେ 5 କିଲୋମିଟର ରନିଂ ଗୋଟେ ହେଲା ସକାଳୁ ସକାଳୁ। ଆଜି ପୁରା ଭୋରୁ 5ଟା 5:30ରେ ଉଠି, 5ଟାରେ ଉଠି ଏଠି ପହଞ୍ଚୁ ପହଞ୍ଚୁ କାମ ଫାମ ସାରି 5:30 ହେଲା। 5:30 ରନିଂ ଟିକେ ହେଲା ସାଙ୍ଗମାନେ। ରନିଂ ଫନିଂ ସାଙ୍ଗମାନେ ସରିଲା ଟିକେ। ତ ସେ ଭାଇ ତାଙ୍କର ସେଠି ପୋଲ ଉପରେ ସେଠି ଏକ୍ସରସାଇଜ୍ କରୁଛନ୍ତି ତାଙ୍କର, ଆଉ ମୁଁ ବି ହାଲକା ଏକ୍ସରସାଇଜ୍ କଲି। ମୁଁ କହିଲି ଭିଡ଼ିଓଟେ ବନେଇଦିଏ। ଭିଡ଼ିଓ ବନେଇ ସାରିଲା ପରେ ବାକି ଏକ୍ସରସାଇଜ୍ କରିଦେଇକି ତାପରେ ସେଠୁ ଘରକୁ ସାଙ୍ଗମାନେ ଯିବି। ତ ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି ହେଉଛି। ଆପଣଙ୍କର କାମ କରନ୍ତୁ, ମାନେ ମୁଣ୍ଡେ କ୍ୟାପ୍ ଦେବେ। ଆପଣ ସବୁବେଳେ ମୁଁ କହିଥାଏ, କିନ୍ତୁ ମୁଁ ଆଜି କ୍ୟାପ୍ଟେ ଦେଇ ରନିଂ କରୁନଥିଲି। ମୋତେ ଏଇ ମାନେ ଥଣ୍ଡା ସାଙ୍ଗେ ସାଙ୍ଗେ ଧରିବ, କାହିଁକିନା ଇଏ ଅଦିନିଆ କୁହୁଡ଼ି ନା ସାଙ୍ଗମାନେ, ଏ ମୁଣ୍ଡରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଛି। ଦେଖୁନାହାନ୍ତି କୁହୁଡ଼ି ଦେଖୁଛନ୍ତି ତ, ପୁରା ଘଞ୍ଚ କୁହୁଡ଼ିକି ଦେଖାହେଉନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ରାସ୍ତା ଏଇ କିଛି ଦେଖାଯାଉଛି ଆପଣଙ୍କୁ? କିଛି ଦେଖାହେଉନି। ତ ଏଇ କୁହୁଡ଼ି ରନିଂ କଲେ ବହୁତ ବଢ଼ିଆ। ରନିଂ କଲେ ଆପଣମାନେ ଆରାମସେ, ମୋ ମତରେ ଭଲ। କୁହୁଡ଼ିରେ ରନିଂ କଲେ ଆପଣ ଜାଣିପାରିବେନି କେତେବେଳେ କେତେ ଅଧିକା ବି ମାରିଦେବେ, ଜଣାପଡ଼ିବନି। ଭଲ ଲାଗିବ ରନିଂ କରିବା ପାଇଁ। ଆଉ କ'ଣ ଖରା ଯଦି ହେଉଥିବ ରନିଂ କରିବା ବହୁତ କଷ୍ଟ। ଖରା ଦିନ ଆଜ୍ଞା, ଖରା ଦିନ ଆସିଗଲା, ଆପଣମାନେ ରନିଂ କରିପାରିବେନି। ଯେତେ ଭୋର ରନିଂ କରନ୍ତୁ, ହେଲେ ଖରା ଦିନ ଆସିଗଲା, ଆପଣମାନେ ରନିଂ ଫନିଂ ମଧ୍ୟ ଠିକ୍ସେ ଆଉ କରିପାରିବେ ନାହିଁ, କାହିଁକିନା ବାଧିବ। ସେଥିପାଇଁ ଆପଣମାନେ ଭୋରୁ, ଯେତେ ଭୋରୁ ଆପଣମାନେ ଉଠି ରନିଂ କରିବେ। ଆଉ ଯଦି 4ଟା ରନିଂ କରୁଛନ୍ତି, ଖରା କମିବ ସେଇ 5ଟା, ଏଇଟା ଛୋଟ ଦିନ ନା, 4:45, 5ଟା ରନିଂଟା ଆରମ୍ଭ କରିବେ, ସିଏ ଆହୁରି ବଢ଼ିଆ ହେବ। ଆଉ ସାଙ୍ଗମାନେ, ତା ସହିତ ଆପଣମାନେ ମୁଁ କହିବି, ଆଉ ପଢ଼ିବା ପାଇଁ ଆଜ୍ଞା ପଡ଼ିବ, ନ ପଢ଼ିଲେ ହେବନି। ଦେଖ ଗାଡ଼ି, ଦେଖ ଗାଡ଼ି ଆସୁଛି କି ଦେଖା ଦେଖନ୍ତୁ, ହେଇ ଗୋଟେ ଗାଡ଼ି ଯିବ ଏବେ। ଏ ଦେଖନ୍ତୁ, ଗାଡ଼ି ଗୋଟେ ଆସିଗଲା, ଦେଖିଲେ? ଦେଖିଲେ, ଗୋଟେ ଗାଡ଼ି ଗଲା, କିନ୍ତୁ କିଛି ଜଣା ପଡ଼ୁନି। ରନିଂ କଲାବେଳେ ବି ଏମିତି କୋଉଠି ଦେଖି ରନିଂ କରିବେ। ମାନେ ଗୋଟା ଯେଉଁ ଏବେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ବାହାରୁନି, ଆବାଜ ହେଉନି, ଆପଣ ଯିବେ ବାଡ଼େଇ ହେଇଯିବ। ଏମିତି ଗୋଟେ ରିସେଣ୍ଟ ଗୋଟେ କେସ୍ ଗୋଟେ ହେଇଛି ଆମ ଟାଉନ୍, କେନ୍ଦ୍ରାପଡ଼ା ଟାଉନ୍ ଉପରେ ଗୋଟେ। ତ ସାଙ୍ଗମାନେ, ଆଉ ପଢ଼ାପଢ଼ି ମନ ଦେଇ ସାଙ୍ଗମାନେ କରନ୍ତୁ। ଦୁନିଆ ତ ପୋଷ୍ଟ ଆସିବା ପାଇଁ ଯାଉଛି। ମୁଁ ଶୁଣିବାକୁ ପାଉଛି ପୋଷ୍ଟ ଏବେ ବାହାରୁନି, କିନ୍ତୁ ସବୁ ପେଣ୍ଡିଂ ହେଇ ପଡ଼ିଛି। ଯଦି ବାହାରିବ, ଧାଇଁ ଧାଇଁ ବାହାରିଯିବ। ଯଦି ନ ପଡ଼ିଥିବ, ହଇରାଣ ହେଇଯିବା। ଆପଣ ସାଙ୍ଗମାନେ କଣ୍ଟିନ୍ୟୁ, ଏବେ ମନ ଭାଙ୍ଗନ୍ତୁ ନାହିଁ, ପଢ଼ା କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ପୋଷ୍ଟ ବାହାରିଲା ମାନେ କିଛି ଅସୁବିଧା ନାହିଁ, ଆପ୍ଲାଏ କରିଦେବେ। ଆଉ ଗୋଟେ କଥା ମୁଁ କହିବି, ଆପ୍ଲାଏ କରନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଆପ୍ଲାଏ କରନ୍ତୁ, ଯେଉଁମାନେ ପଢ଼ାପଢ଼ି ନ କରୁଛନ୍ତି ଆପ୍ଲାଏ କରନ୍ତୁ। କାହିଁକି ସାଙ୍ଗ ଦେଖିବି, ଗୋଟେ ଲକ୍ ଗୋଟେ ଥାଏ, ମାନେ କେତେ ଲକ୍ କାହାକୁ ସାଥ ଦେବ ଆଜ୍ଞା ଆପଣ ଜାଣିପାରିବେ ନାହିଁ। ବିଶ୍ୱାସ କରନ୍ତୁ, ଏମିତି ବି ବହୁତ ଭାଇ ଭଉଣୀମାନଙ୍କ ଲାଇଫ୍ରେ ଘଟିଛି। ସେମାନେ ବାହାରେ କାମ କରୁଥିବେ, ସେମାନେ ଗାଁକୁ ଆସିବେ, ସେଇ ସମୟରେ ପୋଷ୍ଟ ବାହାରିଥିବ, ସେମାନେ ଆପ୍ଲାଏ କରିଦେବେ, ସେମିତି ଏକ୍ଜାମ୍ ଦେଇଦେବେ, ଲକ୍ ସାଥ ଦେବ, ତାଙ୍କ ଚାକିରି ହେଇଯିବ। ଏମିତି ହେଇଛି, ଏମିତି ବି ହେଇଛି। ଆପଣ ଗାଁରେ ବି ଦେଖିପାରିବେ, ଏମିତି ହେଇଛି, ବହୁତ କେସ୍ ଏମିତି ହେଇଛି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ମୁଁ କହିବା ଚେଷ୍ଟା କରନ୍ତୁ, ତାହେଲେ କ'ଣ ଅଛି? ଚେଷ୍ଟା କଲେ କିଛି ଅସୁବିଧା ନାହିଁ। ଆଉ ଚେଷ୍ଟା ହିଁ ସବୁ ଅସମ୍ଭବକୁ ସମ୍ଭବ କରିଥାଏ। କେବଳ ଚେଷ୍ଟା, ଟିକିଏ ଚେଷ୍ଟା ସବୁ ଅସମ୍ଭବ ଜିନିଷକୁ ମଧ୍ୟ ସମ୍ଭବ କରିଥାଇପାରେ। ତାପରେ ସେମାନେ ଜାଣିଥାଏ ଆପଣମାନେ, ଏବେ ଦୋଳ ଆସିଗଲା। ଦୋଳ ମାନେ ଆପଣ ଜାଣିଥିବେ, ଯେଉଁ ବିଭାନ ଯେଉଁ ଠାକୁରଙ୍କର କାନ୍ଧେନ୍ତି ଲୋକମାନେ ଯାଆନ୍ତି, ମାନେ ରାତିରେ, ରାତି ଦିନ ଯେଉଁ ଭୋଗ ଖାଆନ୍ତି ଗାଁରେ ବୁଲିକି। ମେଲଣ ବି ଆସିଗଲା, ଆପଣ ଜାଣିଥିବେ। ଆଉ ସେ ସମୟଟା ଗୋଟେ ମାନେ ବହୁତ ଭଲ ଲାଗେ। ପ୍ରାୟତଃ ଏଇ ମାର୍ଚ୍ଚ ମାସରେ ଏଇଟା ହୋଇଥାଏ। ଯେଉଁ ମେଲଣ ବୋଲେ ଆପଣ ଜାଣିଥିବେ, ଯେମିତି ଆମର ବିଶ୍ୱ ପ୍ରସିଦ୍ଧ ଆମର ଯେଉଁ ହେଉଛି ଡେରା ବିଶେଷ ହେଉଛି ଆମର ଡେରା ବିଶ୍ୱର ଭୁଲ କହିଦେବେ, ଓଳକଣା ମେଲଣ, ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ। ଏଇଟା ହେଉଛି ଆପଣ ଆମ ଏପଟେ ତ ଅନେକ ମେଲଣ ଅଛି, କିନ୍ତୁ ସେଟା ମୁଁ କହିଲେ ଆପଣ ଜାଣିପାରିବେନି। ତ ଦେଖନ୍ତୁ, ଯେଉଁ ଭାଇଙ୍କ ଘର ଧର ଭୁବନେଶ୍ୱର, ତାଙ୍କର କେଉଁ ମେଲଣ ହେବ ସେଟା ମୁଁ କହିପାରିବିନି। ଯାହାର ଗଜପତି, ଯାହାର ଗଞ୍ଜାମ, ଯାହାର ମୟୂରଭଞ୍ଜ, ଯାହାର କୋରାପୁଟ, ସେପଟେ ଏଇଟା ମେଲଣକୁ ଆମେ ଜାଣିନେ। କିନ୍ତୁ ଓଳକଣା ମେଲଣଟା କ'ଣ? ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ, ଏଇଟା ହେଉଛି ଓଡ଼ିଶାରେ ଫେମସ୍। ଏଇଟା ଆପଣମାନେ ଜାଣିଥିବେ ଓଳକଣା ମେଲଣ। ତ ସାଙ୍ଗ, ସେଇଟା ବି ଆମ ଘର ପାଖରୁ ମାତ୍ର 15 କିଲୋମିଟର ସେ ମେଲଣଟା। ସେ ରାତି ମେଲଣ ଆଜ୍ଞା, ରାତିରେ ଗଲେ ରାତିରେ ଠାକୁର ରାତିରେ ଭୋଗ ଖାଆନ୍ତି ସେଠି। ସାଙ୍ଗମାନେ, ହାରାହାରି ବୋଧେ 35 ବିଭାନ, 35 ବିଭାନ ମାନେ 35 ଜଣ ଯେଉଁ କାନ୍ଧାନ୍ତି ବିଭାନ, ସେ ଯାହାକୁ କୁହାଯାଏ ବିଭାନ। ସେ 35ଟା ବିଭାନ ଏମିତି ବସିଥିବେ, ଠାକୁର ବସିଥିବେ, ଭୋଗ ଖାଉଥିବେ ସାଙ୍ଗମାନେ। ସେ ମେଲଣକୁ ଆଜ୍ଞା ମୁଁ ଯାଏ। ଏ ବର୍ଷ କ'ଣ ହେବ ମୁଁ କହିପାରିବିନି, ଯାଇପାରିବି ନାହିଁ, କିନ୍ତୁ ପ୍ରତିବର୍ଷ ମୁଁ ଯାଏ। ରାତି ମେଲଣ, ଏ ରଙ୍ଗ ଫଙ୍ଗ ଉଡ଼େ। ଗୋଟେ ଅସୁବିଧା, ରଙ୍ଗ ଫଙ୍ଗ ପୁରା ମୁଣ୍ଡ ଫୁଣ୍ଡ ପୁରେଇ ଦେବେ, ଆଉ ରଙ୍ଗ ପୁରା ଆପଣଙ୍କୁ ପୁରା କଳା ପୁରା ହୋଲି କରିଦେବେ ହୋଲି, କାହିଁକିନା ସେଇ ମେଲଣ ପରଦିନ ହେଉଛି ହୋଲି। ଆଉ ଏଇଆ ଦେଖିବା, ଏ ମେଲଣ ତ କାଲି ଗୋଟେ ମେଲଣ ଆମର ପୁରା ଆରମ୍ଭ ହେଲା। ମୁଁ ଯାଇନି ବୁଲାବୁଲି କରିବା ପାଇଁ, କିନ୍ତୁ ଭଲ ଲାଗେ ଆଜ୍ଞା ମେଲଣ ହେଲେ ବୁଲାବୁଲି କରେ, ମଜାମସ୍ତି, କିନ୍ତୁ ଭଲ ଲାଗିବ। କିନ୍ତୁ ପାଖରେ ସେ ସାଙ୍ଗ ଏଇଟା ଥିବା ଦରକାର ପଇସା। ଯଦି ପଇସା ଥିବ ଟିକେ ଅଧିକା ଭଲ ଲାଗେ। ଆଉ ପଇସା ନଥିଲେ ସେମିତି ଯାଇ ଖାଲି ଦେଖ ଭଲ ଖାଇବା ହଉ ତ କିଛି ନାହିଁ, ଅନେଇକି ଆସିବା କଥା। ଆଉ ସେପଟେ କ'ଣ ଭଲ ବିକ୍ରି ହେଉଥିବ, ଅନେଇକି ଆସିବା କଥା।
ଆଉ ପଇସାଟେ ଥିଲେ ବୁଲିବାକୁ ଭଲ ଲାଗେ। ଆଉ ଇଏ ସାଙ୍ଗମାନେ, ଆଉ ସେ 200, 300, 400, 500 ବି ହେବ ହେଲେ କାମ ନୁହଁ। ଟଙ୍କା ଯଦି 1000 ଖଣ୍ଡେ ହେବ, ଲାଗିବ ମେଲଣ ବୁଲିଲା ଭଳିଆ। ଆଉ ସେତିକି ନହେଲେ କିଛି ହେଇପାରିବ ନାହିଁ, ଭଲ ଲାଗିବନି। ସେଥିପାଇଁ ମୁଁ ପ୍ରାୟ ମେଲଣ ଯାଏନା। ମୋର ଯଦି ପଇସା ଥାଏ ମୁଁ ଯାଏ, ପଇସା ନଥିଲେ ମୁଁ ଯାଏନା। ଆଉ ଏବେ ବି ଲାଗୁନି କାହିଁ ମୋ ପାଖରେ ପଇସା ତ ନାହିଁ, ମୋତେ ଲାଗୁନି ବେଶୀ ଏଥର ବି ମେଲଣ ବେଶୀ ବୁଲିଲା ଭଳିଆ, ସତ କଥା। ଆଉ ସାଙ୍ଗମାନେ, ଆଉ ଆପଣମାନେ ତ ପଢ଼ାପଢ଼ି କରୁଥିବେ, ମୁଁ ଜାଣିଛି ଆପଣମାନେ ସମୟ ଜମା ନଷ୍ଟ କରୁନଥିବେ, କାହିଁକିନା ଆପଣମାନେ ଜାଣିଛନ୍ତି ସମୟର ମୂଲ୍ୟ କ'ଣ। ଆଉ ଯେଉଁ ଭାଇ ଭଉଣୀ ଯେତିକି ସମୟ ନଷ୍ଟ କରିଦେଇଛନ୍ତି, ସେମାନେ ଚାହୁଁନାହାନ୍ତି ମଧ୍ୟ ସମୟ ନଷ୍ଟ କରିବା ପାଇଁ। ଆଉ ସେମାନେ ଜାଣିଛନ୍ତି ବର୍ତ୍ତମାନ ସମୟ ଯାହା ହେଲେ ଚାକିରି ଗୋଟେ ମିଳିବା ବହୁତ କଷ୍ଟ। ତ ଆଉ ପ୍ରାଇଭେଟ୍ ବି ଆପଣମାନେ କାମ କରିପାରିବେ ନାହିଁ, ଆଉ ବାହାରେ କମ୍ପାନୀ ଜବ୍ ବି ବହୁତ କଷ୍ଟଦାୟକ। ଚାଷ କାର୍ଯ୍ୟରେ ବି ମଧ୍ୟ ଲାଭ ନାହିଁ। ଏବେ ସବୁ କିଛି ଆଡ଼େ କିଛି ଲାଭ ଫାଭ କିଛି ନାହିଁ, ସବୁଆଡ଼େ କ୍ଷତିର କ୍ଷତି। କେବଳ ଗୋଟେ ଜିନିଷ ଲାଭ, ସେଟା ସରକାରୀ ଚାକିରି। ସରକାରୀ ଚାକିରି ବାଦ ଦେଲା ପରେ ଆଉ କୌଣସି ସାଙ୍ଗମାନେ ଆଉ କେଉଁଥିରେ ଆପଣମାନେ କିଛି ଲାଭ ଫାଭ ପାଇପାରିବେ ନାହିଁ, ପୁରା ହଇରାଣ ହେବେ। ସାଙ୍ଗମାନେ ଦେଖନ୍ତୁ କେମିତି ଚୁଟି ଫୁଟି କେମିତି କୋଉଠି କେମିତି ଦେଖନ୍ତୁ, ଦେଖିପାରୁଥିବେ କେମିତି ଉଦା ହେଇଗଲା। ତ ଭାବନ୍ତୁ ରନିଂ କଲା ପରେ ଅବସ୍ଥା ଆମର କ'ଣ ହେଇଥିବ। ରନିଂ କଲା ପରେ ପୁରା ଆମର ଗାମୁଛା ଗୁଡ଼ା ଉଦା ଆଜ୍ଞା ହେଇଗଲା, ପୁରା ମୁହଁ ଫୁହ ନାକ ଫାକ ସବୁ ପୁରା। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଯାଉଛି କି ଜଣାପଡ଼ୁନି। ସାଙ୍ଗ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିଲା, କି ଜଣାପଡ଼ୁଛି? କିଛି ଆଜ୍ଞା ଜଣାପଡ଼ୁନି। ଗାଡ଼ି ଫାଡ଼ି ମାନେ କୁଉଡ଼ି ଯେଉଁ ରେଟ୍ରେ ହେଉଛି, କୁଉଡ଼ି ଦେଖିଲେ ତ କି ଜଣା ପଡ଼ିଲା କେଉଁ ରେଟ୍ ଗାଡ଼ି ଫାଡ଼ି ଯାଉଛି, କ'ଣ ଯାଉଛି। ଆଉ ଦେଖନ୍ତୁ କେଉଁ ସ୍ପିଡ଼ରେ ସେ ପିଲାଟା କେଉଁ ସ୍ପିଡ଼ରେ ଗଲା, ଦେଖିଲେ ତ? କେଉଁଠି ବାଡ଼େଇ ବୁଡ଼େଇ ଦେବ କେତେବେଳେ ତା ଠିକ୍ ନାହିଁ। ସେଥିପାଇଁ ଆପଣମାନେ ଯେକୌଣସି ରନିଂ ଯେଉଁଠି କରନ୍ତୁ, ଦେଖି ରନିଂ ଫନିଂ କରିଥିବେ। ଆଉ ସବୁବେଳେ ଆଗକୁ ଫୋକସ୍ କରିବେ, ଫୋକସ୍ଟା ଆପଣ ଆଗକୁ ରହିବ ରନିଂ ସମୟରେ। ସେମିତି ନୁହେଁ କି ତଳ ମୁହାଁ ହେଇକି ଏମିତି ରନିଂ କରିବେନି, ସେଟା ବହୁତ ସବୁଠାରୁ ବଡ଼ ପିଲା ଥିବେ ମୁଁ ଦେଖିଛି, ସେମାନେ କ'ଣ ବୁଟ୍ ଗନେ ଏମିତି ଏମିତି କରୁଥିବେ। କ'ଣ ଇଏ କ'ଣ? ଆପଣ ଆଗକୁ ଅନେଇବେ, କ'ଣ ଆଉଥିବ କି ରାସ୍ତା ଫାସ୍ତା କେଉଁଠି ସାପ ଫାପ ଥିବ କି କ'ଣ କ'ଣ ହେଇଥିବ ଅସୁବିଧା, ଖାଲ ଫାଲ ଥିବ କି କ'ଣ, ଆଗକୁ ଗାଡ଼ି ଫାଡ଼ି ଆସିବ, ଆଗକୁ ଅନେଇବେ। ବହୁତ ପିଲା ମୁଁ ବାହାର ତଳକୁ ଅନେଇ ଦୌଡ଼ନ୍ତି, କ'ଣ ପାଇଁ ମୁଁ କିଛି ବୁଝିପାରେ ନା। ଆଗକୁ ତୁମେ ଅନେଇ ଦୌଡ଼ିବ, ସବୁବେଳେ ଫୋକସ୍ଟା ଆଗକୁ ରହିବ, ଟାର୍ଗେଟଟା ଆଗକୁ ରହିବ ଯେକୌଣସି କାମ କରନ୍ତୁ। ଆଉ ତଳକୁ ଅନେଇ କ'ଣ ଦୌଡ଼ୁଛନ୍ତି ବହୁତ ପିଲା ମୁଁ ଦେଖୁଛି, ମୁଁ କିଛି ବୁଝିପାରୁନି କ'ଣ ତାଙ୍କର। ସାଙ୍ଗମାନେ, ଏହା ହେଲା କଥା, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ବାକି ଯେଉଁ ଓଡ଼ିଶା ପୋଲିସ ରହିଲା କି OSF ରହିଲା, ସେ ତ କ'ଣ ନୋଟିସ୍ ତ ଆସେ ଆସିବ, ଆସିଛି ଆସିଛି, କେବେ ଆସିବ କ'ଣ ତା ଠିକ୍ ନାହିଁ। କିନ୍ତୁ ଆମେ ଆମ କାମ କ'ଣ, ଆମେ ପଢ଼ାପଢ଼ି କରିବା, ସେ ଯେବେ ଆସୁଛି ଆସୁ। ଆଉ ଏ ମନ କେବେ ଦୁର୍ବଳ କରିବା, ଯାହା ହେଉଛି ହେଇଯାଉ, ଚାକିରି ଆଜି ହେଇନି କାଲି ହେବ, ତାଠେ ଅସୁବିଧା କ'ଣ ଅଛି? ଆଉ ଗୋଟେ ଚେଷ୍ଟା କରିବା ଆମେ କ'ଣ, ବାପା ବୋଉଙ୍କ ଉପରେ ନିର୍ଭର ନ କରି ଚେଷ୍ଟା କରିବା ନିଜେ କିଛି ପାର୍ଟ ଟାଇମ୍ କେଉଁଠି କାମ ଫାମ କରି ଦୁଇ ପଇସା କମେଇ ପଢ଼ାପଢ଼ି କରିବା। ଫୁଲ୍ ଟାଇମ୍ କରିବେନି, ଫୁଲ୍ ଟାଇମ୍ କଲେ ପଢ଼ିବା ପାଇଁ ସମୟ ହେବନି। ପାର୍ଟ ଟାଇମ୍ କରିବେ, ଯେଉଁ ଟଙ୍କା 3-4 ହଜାର ମିଳିବ ସେଇଥିରେ ପଢ଼ାପଢ଼ି କରିବା। ଆଉ ଚେଷ୍ଟା କରିବା ଜଲ୍ଦି କେମିତି ଏକ୍ଜାମ୍ କ୍ରାକ୍ କରିବା, କାରଣ ସେତିକି ପଇସାରେ ଆମେ ଯଦି ଖଟିବା ତାହେଲେ ବାପା ବୋଉଙ୍କୁ କ'ଣ ଆମେ ଟିକେ ପଇସାରେ କି ମାନେ ଫାଇନାନ୍ସ ପ୍ରୋବ୍ଲେମ୍ ସାହାଯ୍ୟ କରିପାରିବେ ନାହିଁ। ସେଥିପାଇଁ ଚେଷ୍ଟା କରିବା ବହୁତ ଜଲ୍ଦି ଜବ୍ କ୍ରାକ୍ କରି ଚାକିରି ଖଣ୍ଡେ କରି ବାପାଙ୍କ ସ୍ୱପ୍ନ ପୂରଣ କରିବା। ତାପରେ ଆମ ଯେଉଁ ଖରାପ ସମୟକୁ କେମିତି ନିଜେ ଆମେ କ'ଣ ଦୂର କରିବା। ବାପା ବୋଉ କ'ଣ କଷ୍ଟ କରି, ବହୁତ କଷ୍ଟ କରି, ଦୁଃଖ କଷ୍ଟ କରି ଆମକୁ ଛୋଟ ବଡ଼ କରିଛନ୍ତି, ତାହେଲେ ଆମେ ବୁଢ଼ା ବୟସରେ ବାପା ମାଆଙ୍କୁ ଏମିତି ଦୁଃଖ କଷ୍ଟରେ ରଖିବା କି ନା? ସେ ଦାୟିତ୍ୱ ହେଉଛି ଆମର। ଆଉ ଗୋଟେ କଥା କହିବି, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ କଥା, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ବାପା ବୋଉ ଖୁସିରେ ଆପଣ ମୂଲ ଲାଗନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ବାପା ବୋଉଙ୍କ ଓଠରେ ସବୁବେଳେ ହସ ଦେବେ, ଆଖିରେ କେବେ ଲୁହ ଆସ ଦେବେନି। ଆପଣ ଯେତେ କଷ୍ଟରେ ରୁହନ୍ତୁ, ଆପଣ ଯେତେ କଷ୍ଟ କରନ୍ତୁ, ବାପା ବୋଉ ନ ଜାଣିବା ଦରକାର। କିନ୍ତୁ ଯେତିକି ପଇସା ଆପଣ ଇନକମ୍ କରନ୍ତୁ, ସବୁବେଳେ ବାପା ବୋଉ ଖୁସି ଦେବେ। ବାପା ମାଆଙ୍କ କେତେ ଖୁସିରେ ଗୋଟେ ଲୁଙ୍ଗି ନେଇ ଆସିବେ, ନହେଲେ ଗାମୁଛା ଖଣ୍ଡେ ନେଇ ଆସିବେ, କି ବୋଉଙ୍କ ପାଇଁ ଗୋଟେ ଶାଢ଼ୀ ଗୋଟେ ନେଇ ଆସିବେ, ସେ ଖୁସି ଗୋଟେ ଅଲଗା ପ୍ରକାର ଥାଏ, ବୁଝିଲେ? ଆଉ ଆଜିକାଲିକା ପିଲା ତ ସେ କ'ଣ କରେ ନା, ଗାର୍ଲଫ୍ରେଣ୍ଡକୁ ନେଇ ଚକୋଲେଟ୍ ଦେବେ, କିନ୍ତୁ ମା ପାଇଁ କ'ଣ ଗୋଟେ ଆଠିଣିଆ ଚକୋଲେଟ୍ ବି ଆଣିବେନି। ଏଇଟା ହେଉଛି ରିଆଲିଟି ଆଜ୍ଞା। ମୁଁ କଥା ଆପଣ ଯେତିକି ଭଲ ପାଇବା ଆପଣ ଗାର୍ଲଫ୍ରେଣ୍ଡ ପାଇଁ ଦେଉଛନ୍ତି କି ଫୋନ୍ କଲେ ଧାଇଁକିନା ଉଠେଇ ଦେଉଛନ୍ତି, କିନ୍ତୁ ବାପା ଫୋନ୍ କଲେ ଉଠୁନାହାନ୍ତି, ମା ଫୋନ୍ କଲେ ଉଠୁନାହାନ୍ତି। ଏଇଟା ହେଉଛି ରିଆଲିଟି ଆଜ୍ଞା। ଆପଣ ଯେତିକି ଗୁରୁତ୍ୱ ଦେଉଛନ୍ତି ଆପଣ ଗାର୍ଲଫ୍ରେଣ୍ଡକୁ, ସେତିକି ଗୁରୁତ୍ୱ ଦେବେ କାହାକୁ ନା ଆପଣ ବାପା ମାଆଙ୍କୁ। ସେମିତି ଯେଉଁ ଭଉଣୀମାନେ ତାଙ୍କ ବୟଫ୍ରେଣ୍ଡ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ଗୁରୁତ୍ୱ ତାଙ୍କ ବାପା ମାଆଙ୍କୁ ଦେବେ। ରାଗିବେନି, କହିବେ ଭାଇଟା ଏମିତି କହୁଛି, ରାଗିବେନି। ଏଇଟା ରିଆଲିଟି କଥା। ସମସ୍ତ ଆପଣଙ୍କ କଥା କହୁନି, ସମସ୍ତଙ୍କ କଥା କହୁଛି ଆଜ୍ଞା। ହେଲା, ଯେତିକି ଭଲ ପାଇବା ଆପଣ ଆପଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦେଉଛନ୍ତି, ସେତିକି ଭଲ ପାଇବା ଆପଣ ବାପା ମାଆଙ୍କୁ ଦିଅନ୍ତୁ ଆଜ୍ଞା। ଯେମିତି ଫୋନ୍ କଲେ ଉଠେଇବେ, ବୁଝିଲେ? ସେମାନେ ଏଇଆ ହେଲା କଥା। ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ମୁଁ ଆପଣଙ୍କର ମୂଲ୍ୟବାନ ସମୟ କେବେ ନଷ୍ଟ କରିବା ଆଗରୁ ଚାହିଁନି କି ଏବେ ବି ଚାହିଁବିନି ଆଜ୍ଞା। ଆପଣ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗେ ଆଜ୍ଞା। ମୁଁ ଗୋଟେ ମାନେ ଭଲ ପାଠ ପଢ଼ିବା ପିଲା ଆଜ୍ଞା ନୁହେଁ, କେବଳ ଆପଣ ଭିଡ଼ିଓ କରେ କ'ଣ ପାଇଁ ଟିକେ ମୋଟିଭେସନ୍ ଦେବା ପାଇଁ କି ମୁଁ ବି ଏତେ ଜ୍ଞାନୀ ନୁହେଁ କି ଆପଣମାନଙ୍କୁ ପାଠ ବିଷୟରେ ବେଶୀ ବୁଝେଇ ପାରିବି ଆଜ୍ଞା, କି ମୁଁ କେବେ ଗର୍ବରେ କହିନି ମୁଁ ଗୋଟେ ବହୁତ ଭୁସ୍ ପଢ଼ିନି, ଏମିତି ବି କେବେ ଭାବିନି। ଆଉ ମୁଁ ଆପଣଙ୍କର ସାନ ଭାଇ ଭଳିଆ ହେବି କି ବଡ଼ ଭାଇ ଭଳିଆ ହେବି, ଆଉ କି ଭଲ ସାଙ୍ଗ ମୋତେ ମଧ୍ୟ ଭାବିପାରିବେ। ଆଉ ମନ ଦେଇ ଆଜ୍ଞା ପାଠ ପଢ଼ନ୍ତୁ। ମୁଁ କେବଳ ଆପଣଙ୍କୁ କ'ଣ ମୋଟିଭେସନ୍ ଭିଡ଼ିଓ ଟିକେ ବନେଇ ଦିଏ, କ'ଣ ପାଇଁ ନା ଆପଣ ଡିମୋଟିଭ୍ ନ ହୁଅନ୍ତୁ। ବର୍ତ୍ତମାନ ସମୟ ଯାହାର ପିଲାମାନେ ଅଧିକ ଡିମୋଟିଭ୍ ହେଇଯାଉଛନ୍ତି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ମୋଟିଭେସନ୍ ଦିଏ ଆପଣଙ୍କୁ, ଆପଣ ପଢ଼ିବା ପାଇଁ ମନ ଲାଗିବ ସାଙ୍ଗମାନେ, ଆଉ କିଛି ନାହିଁ। ଆଉ ଆପଣ କେବଳ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆପଣ ଆଉ ଆଗରୁ କହିଛି, ଏବେ ବି କହିଛି, ସମୟ ଆଜ୍ଞା କେବେ ନଷ୍ଟ କରିବେନି। ସମୟ ଗୋଟେ ଏମିତି ଜିନିଷ, ଥରେ ଯଦି ହାତରୁ ପଳେଇବ, ନେକ୍ସଟ ଟାଇମ୍ ମିଳିବାର ଆଉ ଚାନ୍ସ ଆଜ୍ଞା ନାହିଁ। ସେଥିପାଇଁ ମନ ଦେଇ ପଢ଼ାପଢ଼ି ଆଜ୍ଞା କରନ୍ତୁ, କେବେ ହେଲେ ସମୟକୁ ନଷ୍ଟ କରନ୍ତୁ ନାହିଁ। କାହିଁକିନା ସମୟ ଯିଏ ନଷ୍ଟ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ଜାଣିଛନ୍ତି ଦୁଃଖଟା କ'ଣ। ସେମାନେ ଚାହିଁଲେ ବି ଫର୍ମ ଆପ୍ଲାଏ କରିପାରୁନାହାନ୍ତି, ସେଇଟା ହେଉଛି ଆଜ୍ଞା ଦୁଃଖ। ଆଉ ଏହା ହେଲା କଥା, ମନ ଦେଇ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର 2026 ଚାକିରି ହେବ, ଏ ବର୍ଷ ନିହାତି ହେବ। ପ୍ରତିଜ୍ଞା କରିବେ, ଟାର୍ଗେଟ୍ ଦେବେ, ପାଠ ପଢ଼ିବେ, ସିଲାବସ୍ କମ୍ପ୍ଲିଟ୍ କରିବେ, ଆଉ ପୁରା ଟାର୍ଗେଟ୍, ଚାକିରି କରିବି ମାନେ କରିବି, ପୁରା ଏମ୍ ଗୋଲ୍ ଟାର୍ଗେଟ୍ ରଖିବେ ପୁରା ବାସ୍। ଆପଣ ଆଗରୁ କହୁଛି, ଏବେ କହୁଛି, hard work is gave success. ଏଇଟା ହେଉଛି ନିହାତି ଯେ ଠିକ୍ସେ କଠିନ ପରିଶ୍ରମ କରିବେ, ଚାକିରି ହେବ। କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଆପଣ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇଟାକୁ ବିଦାୟ ଦିଅନ୍ତୁ ଆଉ ଭାଇଟା ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।